ହ୍ୟାଲୋ ପିଲାମାନେ, ପୂର୍ବ ପାଠରେ ଆମେ ଗୁଣନ ପ୍ରକ୍ରିୟାର କିଛି କୌତୂହଳଜନକ ଉଦାହରଣ ଦେଖିଛୁ। ଏହି ପାଠରେ ଆମେ ଏହା ସମ୍ବନ୍ଧିତ କିଛି ସାମାନ୍ୟ ଭୁଲକୁ ଜାଣିବା। ଆଜି ଶେର ଖାନର ଜନ୍ମଦିନ। ସେ ପାର୍ଟିରେ ସବୁ ଲୋକଙ୍କୁ ଡାକିଛି। ଶେର ଖାନ ନିଜର ଖାସ୍ ବନ୍ଧୁ ଠେକୁଆ ପାଇଁ କେକ୍ର ଅତି ନିକଟରେ ଚୌକି ପକାଇଲା। ଠେକୁଆ 32 ଜଣଙ୍କ ଗୋଷ୍ଠୀରେ ବସିଥାନ୍ତା ଏବଂ ଏପରି 20ଟି ଗୋଷ୍ଠୀ ହେବାର ଥିଲା। ଶେର ଖାନ କିଛି ଏପରି ଭାବେ ମୋଟ ଠେକୁଆଗୁଡ଼ିକର ସଂଖ୍ୟାର ଅନୁମାନ ଲଗାଇଲା। ଯେତେବେଳେ ସବୁ ଠେକୁଆ ପାର୍ଟିରେ ଆସିଲେ, ତେବେ 32ଟି ସିଟ୍ ଖାଲି ରହିଗଲା। ବର୍ତ୍ତମାନ ଶେର ଖାନ ଭାବୁଥିଲା ଯେ ତାର 32 ଜଣ ଠେକୁଆ ବନ୍ଧୁ ପାର୍ଟିରେ ଆସିନାହାନ୍ତି କାହିଁକି? ପିଲାମାନେ, ତୁମମାନଙ୍କୁ କ'ଣ ଲାଗୁଛି? ଶେର ଖାନ ଠିକ୍ ଭାବୁଛି କି? ହଁ, ଶେର ଖାନ ଭୁଲ ଭାବୁଛି। ସେ ଗୁଣନ କରିବା ସମୟରେ ଗୋଟିଏ ଭୁଲ କରିଦେଇଛି। ତମେ କହିପାରିବ କି ଶେର ଖାନ କେଉଁ ଭୁଲ କରିଦେଲା? ଶେର ଖାନ ଶୂନରେ ଗୁଣନ କରିବା ବେଳେ ଭୁଲ କରିଛି। ତେଣୁ ଏହାର ଠିକ୍ ଉତ୍ତର କିପରି ଖୋଜିବା? ସାବାସ ପିଲାମାନେ, ତମେ ଏହାର ସମ୍ପୂର୍ଣ୍ଣ ଠିକ୍ ଭାବେ ଉତ୍ତର ଖୋଜିଛ। ପାର୍ଟିରେ ପ୍ରକୃତରେ 640ଟି ଠେକୁଆ ଆସିବାର ଥିଲା। ଶେର ଖାନ ଭୁଲରେ 32ଟି ଠେକୁଆ ଅଧିକ ଗଣି ଦେଇଥିଲା। ତେଣୁ ସେ ସିଟ୍ ଗୁଡ଼ିକ ଖାଲି ରହିଯାଇଥିଲା। ପାର୍ଟିରେ ମାଙ୍କଡ଼ ମଧ୍ୟ ଆସିଥିଲେ। ସେଠାରେ ମୋଟ 13ଟି ମାଙ୍କଡ଼ ଥିଲେ ଏବଂ ପ୍ରତି ମାଙ୍କଡ଼କୁ 5ଟି କଦଳୀ ଦରକାର ଥିଲା। ମାଙ୍କଡ଼ ଏପରି ମୋଟ କଦଳୀଗୁଡ଼ିକ ସଂଖ୍ୟା ଖୋଜି ବାହାର କଲା। ବର୍ତ୍ତମାନ ଯେତେବେଳେ କଦଳୀ ବାଣ୍ଟିବାକୁ ଲାଗିଲେ, ତେବେ 10ଟି କଦଳୀ କମ୍ ପଡ଼ିଗଲା। ତମେ କହିପାରିବ କି ମାଙ୍କଡ଼ମାନେ କ'ଣ ଭୁଲ କଲେ? ହଁ, ମାଙ୍କଡ଼ ଗୁଣନ କରିବା ସମୟରେ 15ରେ 1ର ହିସାବକୁ ମିଶାଇବା ଭୁଲିଗଲା। ତମେ ଏହି ଭୁଲକୁ ସୁଧାରି ଠିକ୍ ଉତ୍ତର ଲେଖିପାରିବ କି? ହଁ, ତମେ ଏହାକୁ ସମ୍ପୂର୍ଣ୍ଣ ଠିକ୍ ଭାବେ ସମାଧାନ କରିଛ। ସବୁ ଲୋକମାନେ ପାର୍ଟିରେ ଖୁବ୍ ମଜା କଲେ। ଆଶା ଅଛି ତୁମକୁ ମଧ୍ୟ ଗୁଣନ ବିଷୟରେ ଆହୁରି ଶିଖି ମଜା ଆସିଲା। ପିଲାମାନେ, ଏଇ ପାଠରେ ଆମେ ଗୁଣନ ପ୍ରକ୍ରିୟାର ସମ୍ବନ୍ଧିତ କିଛି ସାମାନ୍ୟ ଭୁଲ ଗୁଡ଼ିକ ଦେଖିଲେ।